ଭାଙ୍ଗିଲା ଓପିଜିସି ଆସ୍ପଣ୍ଡ। ଗାଁ ମୁହାଁ ପାଉଁଶ ମିଶା ପାଣି, ଭୟଭୀତ ହେଉଛନ୍ତି ଲୋକେ। ଭୁସୁଡି ଯାଇଛି ଝାରସୁଗୁଡା ଓପିଜିସି ଆସ୍ପଣ୍ଡ। ପାଉଁଶ ମିଶା ପାଣି ଗାଁ ମୁହାଁ ହେବା ସହ ହିଡ ଭାଙ୍ଗି ଚାଷ ଜମିରେ ମଧ୍ୟ ପଶିଛି, ଯାହାଦ୍ୱାରା ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଝାରସୁଗୁଡା ଜିଲ୍ଲା ବହରପାଲି ସ୍ଥିତ ଓପିଜିସି ୟୁନିଟ୍ 1 ଏବଂ 2ରେ ଥିବା ପାଉଁଶ ପୋଖରୀ ଭୁସୁଡି ଯାଇଛି। କଣ୍ଟାଟିକ୍ରା ଏବଂ ଶରଧାପାଲି ଗାଁ ନିକଟରେ ପାଉଁଶ ପୋଖରୀ ହିଡ ଭାଙ୍ଗି ଚାଷ ଜମିରେ ପଶିବା ସହିତ ଆଖପାଖ ଅଞ୍ଚଳରେ ମାଡ଼ିଯାଇଛି। ବ୍ୟାପକ ଫସଲ ନଷ୍ଟ ହେବା ସହିତ ଆଖପାଖ ଅଞ୍ଚଳରେ ପାଣି ମାଡ଼ିଯାଇଛି। ପାଉଁଶ ପୋଖରୀ ଭାଙ୍ଗିବା ପରେ ଗାଁରେ ଅସନ୍ତୋଷ ଦେଖାଦେଇଛି। ଓପିଜିସି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆସ୍ପଣ୍ଡ ମରାମତି କରାଯାଉଛି। ଓପିଜିସି କର୍ତ୍ତୃପକ୍ଷ କ୍ଷୟକ୍ଷତି ଆକଳନ କରୁଛନ୍ତି। ସକାଳ 6ଟାରୁ 8ଟା ମଧ୍ୟରେ ଏହି ଅଘଟଣ ଘଟିଛି। ପାଉଁଶ ପାଣି ହିଡ଼ ଭାଙ୍ଗି ପ୍ରାୟ 10 ଏକର ଜମିରେ ମାଡ଼ିଯାଇଛି। କିଛିଦିନ ହେବ ହିଡ଼ରୁ ପାଉଁଶ ପାଣି ଲିକ୍ ହେଉଥିଲା। ଏନେଇ ସ୍ଥାନୀୟ ଲୋକେ ଓପିଜିସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ ମରାମତି କରାଯାଇନଥିଲା ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।